କାହିଁକି ଦେଖନ୍ତୁ, ଏ କଥାକୁ ନିର୍ବାଚନକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଭଳି ଏକ ତ୍ରୁଟିପୂର୍ଣ୍ଣ ତାଲିକା କରିଥିଲେ, ସ୍ୱଇଚ୍ଛାକୃତ ତ୍ରୁଟିପୂର୍ଣ୍ଣ ତାଲିକା। ତେଣୁକରି ସେ ସ୍ୱଇଚ୍ଛାକୃତ ତ୍ରୁଟିପୂର୍ଣ୍ଣ ତାଲିକାକୁ ଥରେ ସଜାଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ରାସ୍ତା ଖୋଲିବ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ଯୋଜନାକୁ ରାଜନୀତିକରଣ କରିକି ନିର୍ବାଚନରେ ତାକୁ ଆୟୁଧ କରିବାକୁ ଚେଷ୍ଟା କରୁଥିଲେ, ତାର ବି ନିଶ୍ଚିତ ଭାବରେ ମୁଖା ବି ଖୋଲିବ। ଅନେକ ଗୁଡ଼ିଏ ଚର୍ଚ୍ଚା କାଲି ଆଉ ପରଦିନ ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା, କୋର୍ ଟିମ୍ ବୈଠକଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସଭାପତି ପ୍ରଭାରୀଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର ବୈଠକ ଗୁଡ଼ିଏ କାଲି ପରଦିନ ଭିତରେ ହେବ ଏବଂ ସେଥିରେ ଗୁଡ଼ିଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକି କିଛି ନିର୍ଯାସ ବି ବାହାରିବ। ଏବଂ ଏଥିରେ ଗୋଟିଏ ସ୍ପଷ୍ଟ କଥା ଅଛି ଯେ ଆଗାମୀ ଯେଉଁ ରୋଡ ମ୍ୟାପ୍ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରର ସମୀକ୍ଷାଠୁ ଏବଂ ସମୀକ୍ଷା ସରି ସରି ଆସିଲାଣି। ପ୍ରାୟ ବୋଧେ ଆଉ ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ବାକି ଥିବ, ସରିଯାଇଛି ଅନ୍ୟ ଗୁଡ଼ିକ, ସେଗୁଡ଼ିକ ବି ସରିବ ଏଇ ଭିତରେ। ଏବଂ ଏଇ ଯେଉଁ ଆସନ୍ତାକାଲିର ବୈଠକ କି ତା ପରଦିନର ଯେଉଁ ବୈଠକ ଗୁଡ଼ିକ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରିବ ଆଗାମୀ ଦିନର ଚିନ୍ତନ ବୈଠକ ପାଇଁ। ସେ ନିଶ୍ଚିତ ଏକ ନୂଆ
ସାର୍, ଚିନ୍ତନ ବୈଠକ କେବେ ସାର୍?
ଚିନ୍ତନ ବୈଠକର ସମୟ ଆମେ ନିଶ୍ଚିତ ଭାବରେ ଜଣେଇବୁ ବହୁତ ଶୀଘ୍ର। ଆମେ ତ ଏଇ ମାସରେ ହେବାର ଥିଲା, ମେ ମାସରେ ହେବାର ଥିଲା, ତାକୁ ବୋଧେ ମୁଁ ଭାବୁଛି ନିର୍ବାଚନ ପରକୁ ସେ କଥା ଯିବ। ନିର୍ବାଚନ ଯେଉଁ ଉପନିର୍ବାଚନ ପରେ ଚିନ୍ତନ ବୈଠକର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ସେଥିରେ ଯୋଗ ଦେବାର ସମ୍ଭାବନା ଅଛି। ତେଣୁକରି ସେ ବୈଠକ ହେଲା ବେଳକୁ ଅନ୍ତତଃ ତା ଯେଉଁ ପ୍ରାକ୍ ପ୍ରସ୍ତୁତି ଭାବରେ ଏ 13-14 ତାରିଖର ଯେଉଁ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଲିଜିବୁଲ୍ ବେନିଫିସିଆରୀ ବହୁତ ଅଛି। ରାଜନୈତିକ ଦୃଷ୍ଟିରେ ଅନେକ ଗୁଡ଼ିଏ ଲୋକଙ୍କୁ ଯେଉଁମାନେ ପାଇବା କଥା ନୁହେଁ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। କାହିଁକିନା 2017-19 ମସିହା ପୂର୍ବରୁ ଯେତେବେଳେ କାଳିଆ ଯୋଜନା ନାଁରେ ରାଜ୍ୟ ସରକାର କଲେ, ଯୋଜନା ପ୍ରଣୟନ କଲେ, ସେତେବେଳେ ମନ ଇଚ୍ଛା ଉଖୁଡ଼ା ବାଣ୍ଟିଲା ଭଳିଆ ଯାହାକୁ ପାଇଲେ ତାକୁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କଲେ। ଏବଂ ପିଏମ୍ କିଷାନର ଯେତେବେଳେ ଘୋଷଣା ହେଇଥିଲା, ସେତେବେଳେ ରାଜ୍ୟ ସରକାର ଗୋଟିଏ ଅନୁପଯୁକ୍ତ ତାଲିକା କେନ୍ଦ୍ର ସରକାରଙ୍କୁ ସେଇ ବାବଦରେ ତାକୁ ଦେଇଥିଲେ। ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ଯେଉଁମାନେ ଉପଯୁକ୍ତ ବେନିଫିସିଆରୀ ସେମାନେ ବି ହଇରାଣ ହରକତ ହୁଅନ୍ତି। କାହିଁକି କାହାର ଆଧାର ନମ୍ବର ଭୁଲ ଥିବ, କାହାର ଆକାଉଣ୍ଟ ନମ୍ବର ଭୁଲ ଥିବ, ଏ କଥାକୁ ନେଇକି ବିଭିନ୍ନ ସମୟରେ ତାଙ୍କ ନାଁ କଟିଯିବ, କାହାର ପଇସା ଆସିବନି, ଏ କଥା ହେଉଥିଲା। ତେଣୁକରି eKYC ହେବା ଫଳରେ ଯେତିକି ଏଲିଜିବୁଲ୍ ଲୋକ ଅଛନ୍ତି, ସେମାନେ ଥରକରେ ତାଙ୍କର ନାଁ ପଞ୍ଜୀକରଣ ଠିକ୍ ଢଙ୍ଗରେ ହେବ ଏବଂ ସେମାନେ କ୍ରମାଗତ ଭାବରେ ବର୍ଷ ସାରା ଯେମିତି ପିଏମ୍ କିଷାନର ପଇସା ପାଇବେ, ତା ପାଇଁ ଏକ ରାସ୍ତା ଖୋଲିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଯେଉଁ ଗୁଡ଼ିଏ ଇନେଲିଜିବୁଲ୍ ଲୋକ ସେ ଭିତରେ ପଶିଛନ୍ତି, eKYC ହେବା ଫଳରେ ସେମାନଙ୍କର ନାଁଟା ଅଟୋମେଟିକାଲି କଟିବାର ଯେଉଁ ବ୍ୟବସ୍ଥା ହେଇପାରିବ। ଏବଂ ସେଥିରେ ମୁଁ ଭାବୁଛି ଯେଉଁ ଅନୁପଯୁକ୍ତ ଲୋକଙ୍କୁ ବାରଣ କରିବା ପାଇଁ ଏବଂ ଉପଯୁକ୍ତ ଲୋକଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଗାଣ ମନ୍ତ୍ରୀ ତ ବିଭିନ୍ନ ସମୟରେ ଚିଠି ଲେଖୁଛନ୍ତି ସେଇଭଳିଆ କଥା ଗୁଡ଼ିଏ। ନିଜେ ଯେଉଁ କଥାଟି ଏଠି PDS system ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ସଜାଡ଼ିବା ପାଇଁ ନିଜେ ଯେଉଁ ଦାୟିତ୍ୱ ନେବା କଥା, ସେ କଥା ଖାଦ୍ୟ ଓ ଯୋଗାଣ ବିଭାଗ ନେଉନାହିଁ। ତାର ଉତ୍ତର ପ୍ରଥମେ ମୁଁ ଭାବୁଛି ଦେବା ଆବଶ୍ୟକତା ଅଛି। ଦୁଇ ତିନୋଟି କଥା। ପ୍ରଥମ କଥା ହେଲା, ଚଳିତ ବର୍ଷ, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ, ଚଳିତ ବର୍ଷ, ଏଇ ତିନୋଟି ବର୍ଷ ଧରିକି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଓଡ଼ିଶା ପ୍ରଦେଶରେ ପୁରା ଖତଗଦାରେ ପଡ଼ିଗଲା। କହିବାକୁ ଗଲେ ଖତଗଦାରେ ପଡ଼ିଗଲା ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ। ଏଇଥିପାଇଁ ମୁଁ କହୁଛି ଯେ ଚାଷୀ ହନ୍ତସନ୍ତ ହେଲେ, ମିଲରଙ୍କ ହାତରେ ସରକାର ପୁରା ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଟେକିଦେଲେ। ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ମିଲରଙ୍କ ହାତରେ ଟେକି ଦେଇଥିବା କାରଣରୁ ଅନେକ ଜାଗାରେ ମିଲରମାନେ ଇଚ୍ଛା କଲେ ନାହିଁ ଧାନ ଉଠେଇବା ପାଇଁ, ଧାନ ଉଠିଲା ନାହିଁ। ମିଲରମାନେ ଇଚ୍ଛା କଲେ ଚାଷୀମାନଙ୍କୁ ହଇରାଣ କରିବା ପାଇଁ, ଚାଷୀମାନେ ହଇରାଣ ହେଲେ। ପୁରାପୁରି ଭାବରେ ବିଭାଗର କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ମିଛରେ ଟୋକନ ଦଉଛୁ, ଏଇଟା ଦଉଛୁ, ସେଇଟା ଦଉଛୁ କହିକି ଗୁଡ଼ିଏ ମିଛ କଥା ଗୁଡ଼ିଏ ଖାଦ୍ୟ ଯୋଗାଣ ବିଭାଗ ଏବଂ କର୍ପୋରେସନ କଲେ ଏ କଥା। ଦ୍ୱିତୀୟ କଥା ହେଲା, ଗତ କିଛି ଦିନ ତଳେ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଥିଲେ ଯେ PDS ଚାଉଳର କ୍ୱାଲିଟିକୁ ପରୀକ୍ଷଣ କରିବା ପାଇଁ, ସେତେବେଳେ ଦେଖାଗଲା ଯେ ଅଧିକାଂଶ ଚାଉଳ ବିଭିନ୍ନ ସରକାରଙ୍କର ଥିବା ଡିପୋରେ କହନ୍ତୁ ଏବଂ ବିଭିନ୍ନ ଜାଗାରୁ ଯେଉଁ ସାମ୍ପୁଲ ଗୁଡ଼ିକ ପାଖାପାଖି 100ରୁ ଉର୍ଦ୍ଧ୍ୱ ସାମ୍ପୁଲ ନେଇଥିଲେ, ସେ ସମସ୍ତ ସାମ୍ପୁଲରେ 50%ରୁ ଅଧିକା ଚାଉଳ ଖାଦ୍ୟ ଅନୁପଯୋଗୀ ବୋଲି ଏକଥା ପ୍ରମାଣିତ ହେଲା। ହେଲା ପରେ ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରଙ୍କ ତରଫରୁ କୁହାଗଲା ଯେ ଯେଉଁ ମିଲର ମାନେ ଅନୁପଯୁକ୍ତ ଚାଉଳ ଦେଇଛନ୍ତି, ଖାଇବା ଅନୁପଯୁକ୍ତ ଚାଉଳ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର କଲେ ନାହିଁ। ତାଙ୍କର ମଧୁଚନ୍ଦ୍ରିକା ଚାଲିଛି ଏପର୍ଯ୍ୟନ୍ତ ବି ମିଲରମାନଙ୍କ ସାଙ୍ଗରେ। ନା ପ୍ରୋକ୍ୟୁରମେଣ୍ଟ ଠିକରେ ହେଲା, ନା ଚାଉଳ ଯେଉଁ ଆମଦାନୀ ଚାଉଳ ଯେଉଁ କଥା ଯୋଗାଉଛନ୍ତି PDS system ପାଇଁ ମିଲର ମାନେ, ସେ ଚାଉଳ ବି ଠିକ ଢଙ୍ଗର ଅଛି। ତେଣୁକରି ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ଯେ PDS ସିଷ୍ଟମକୁ ଠିକ ଢଙ୍ଗରେ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା, ସେ କଥାକୁ ଛାଡ଼ିକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକି ସବସିଡି ଟଙ୍କା ମାଗିବା ମୁଁ ଭାବୁଛି ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା। PDS system ସଜାଡ଼ିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ଏବଂ ଖାଦ୍ୟ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ କର୍ପୋରେସନ ଏବଂ ମନ୍ତ୍ରୀ ନିଜେ ଏ ବାବଦରେ ଗୁରୁତ୍ୱ ବହନ କରିବେ, ଗୁରୁତ୍ୱର ସହିତ ଏ କଥାକୁ ଦେଖିବେ। ମୁଁ ଭାବୁଛି ଏ କଥାକୁ ପ୍ରଥମ ଦୃଷ୍ଟି ଦେବେ। ଏବଂ ଆଉ ଗୋଟିଏ ସବୁଠୁ ଜଘନ୍ୟ କଥା, ମୁଁ ଏବେ ଏଇ ଭିତରେ ଅନେକ ଗୁଡ଼ିଏ ଜାଗାରେ ଜାଲି କାର୍ଡ ବିଭିନ୍ନ ଜାଗାରେ ଧରା ପଡ଼ିଛି। ମୁଁ ନିଜେ କିଛି ଜାଲି କାର୍ଡ ସେଇଭଳିଆ ଦେଖିବା ପରେ ମୁଁ ଜିଲ୍ଲା କର୍ତ୍ତୃପକ୍ଷ ଖୋର୍ଦ୍ଧାର ଏବଂ ଅନ୍ୟମାନଙ୍କୁ ସେ କଥା ବି ଜଣାଇଥିଲି। ଇଏ ବାବଦରେ ପ୍ରାୟ ସମସ୍ତ ଓଡ଼ିଶାର 314 ବ୍ଲକରେ ବିଜୁ ଜନତା ଦଳର ନେତାମାନେ ଜାଲି ରାସନ କାର୍ଡ, NFSA ଲେଖାଯାଇଥିବା ଜାଲି ରାସନ କାର୍ଡ ପୁରାପୁରି ଭାବରେ ବଣ୍ଟନ କରିଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଖାପାଖି ବର୍ଷେ ଧରିକି। ଏବଂ ତାଙ୍କୁ କୋଉଠୁ ଚାଉଳ ଦିଆଯାଉଛି, କେମିତି ଯୋଗାଣ ବିଭାଗର ଡିପୋରୁ ଏବଂ PDS centre ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଆପଣଙ୍କର APS ଗୁଡ଼ିକ ଅଛି, APSରୁ କେମିତି ଚାଉଳ ଦିଆଯାଉଛି, ଜାଲି କାର୍ଡର ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲାଣି। ଗତ 2-3 ମାସ ଧରିକି ରାଜ୍ୟ ସରକାର ସେ ଜାଲି କାର୍ଡକୁ ବି ଏପର୍ଯ୍ୟନ୍ତ ତା ବାବଦରେ ତଦନ୍ତ ଟିଏ କରିନାହାନ୍ତି। ତେଣୁକରି ମୁଁ ଭାବୁଛି ଯେଉଁ ନୈତିକ ଦାୟିତ୍ୱ PDS ସିଷ୍ଟମକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଯାହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ସେ କଥାକୁ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ରଖି।